ଜଙ୍ଗଲ ନିଆଁ କବଳରେ କାଲିଫର୍ଣ୍ଣିଆର ଲସ ଆଞ୍ଜେଲେସ। ବର୍ତ୍ତମାନ ସୁଦ୍ଧା 13 ଜଣଙ୍କର ମୃତ୍ୟୁ ହେଲାଣି। ପାଉଁଶ ହୋଇଗଲାଣି ବଡ଼ ବଡ଼ ଅଟ୍ଟାଳିକା। ନିଆଁର ଆଁରେ ଲସ ଆଞ୍ଜେଲେସ। ଗତ 5 ଦିନ ଧରି ଜଳୁଛି ଆମେରିକାର କାଲିଫର୍ଣ୍ଣିଆ ପ୍ରଦେଶର ଲସ ଆଞ୍ଜେଲେସ ଜଙ୍ଗଲ। ଏହି ଭୟଙ୍କର ଜଙ୍ଗଲ ନିଆଁରେ ଏବେ ସୁଦ୍ଧା 13 ଜଣଙ୍କର ଜୀବନ ଯାଇଥିବା ବେଳେ ଲକ୍ଷାଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ପାଖାପାଖି 20,000 ଏକର ଅଞ୍ଚଳକୁ ଏହି ନିଆଁ ଗ୍ରାସ କରିସାରିଛି। ଅନ୍ୟପଟେ ଅଧିକାରୀଙ୍କ ଦ୍ୱାରା ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ଗତ ମଙ୍ଗଳବାରଠାରୁ ଜଳୁଛି ଲସ ଆଞ୍ଜେଲେସ। ଅଲ୍ଟାଡେନା ସହର ଇଟନ୍ ଜଙ୍ଗଲ ନିଆଁ କବଳରେ ଥିବାବେଳେ ସାଣ୍ଟା ମୋନିକା ଅଞ୍ଚଳରେ ବ୍ୟାପି ଯାଇଛି ନିଆଁ। ସେହିପରି ସେଲମା ସହରକୁ କବଳିତ କରି ରଖିଛି ହର୍ଷ୍ଟ ଫାୟାର। ଚାହୁଁ ଚାହୁଁ ନିଆଁ ଏତେ ବ୍ୟାପି ଯାଇଛି ଯେ ପାଖାପାଖି 20,000 ଏକର ଅଞ୍ଚଳକୁ ଗ୍ରାସ କରିଯାଇଛି। ଲସ ଆଞ୍ଜେଲେସ ସମେତ ଏହାର ପଡ଼ୋଶୀ ଅଞ୍ଚଳଗୁଡ଼ିକରେ ମଧ୍ୟ ନିଆଁର କରାଳ ରୂପ ଦେଖିବାକୁ ମିଳିଛି। ତେବେ ରିପୋର୍ଟ ଅନୁଯାୟୀ ଏହି ଜଙ୍ଗଲ ନିଆଁରେ ଏବେ ସୁଦ୍ଧା 13 ଜଣଙ୍କ ଜୀବନ ଯାଇଛି। ନିଆଁ ବ୍ୟାପୁଥିବା ବେଳେ ମୃତକଙ୍କୁ ବୃଦ୍ଧି ପାଇବାରେ ଲାଗିଛି। ଏହି ଅଗ୍ନିକାଣ୍ଡ ଲସ ଆଞ୍ଜେଲେସ ସହରକୁ ଧ୍ୱଂସ କରିଦେଇଛି। ନିଆଁ ପାଖାପାଖି 145 ବର୍ଗ କିଲୋମିଟର ଅଞ୍ଚଳ ପର୍ଯ୍ୟନ୍ତ ଧ୍ୱଂସଲୀଳା ଚଲାଇଛି। ଏହି ବିପର୍ଯ୍ୟୟରେ ବଡ଼ ବଡ଼ ହଲିଉଡ୍ ଅଭିନେତାଙ୍କ ଅଟ୍ଟାଳିକା ମଧ୍ୟ ଜଳିପୋଡ଼ି ପାଉଁଶ ହୋଇଯାଇଛି। ତେବେ ସରକାରଙ୍କ ପକ୍ଷରୁ ଏବେ ସୁଦ୍ଧା କ୍ଷୟକ୍ଷତି ନେଇ କୌଣସି ତଥ୍ୟ ଜାରି କରାଯାଇ ନାହିଁ। ଏହି ଜଙ୍ଗଲ ନିଆଁରେ 10,000ରୁ ଉର୍ଦ୍ଧ୍ୱ ଅଟ୍ଟାଳିକା ନଷ୍ଟ ହୋଇଯାଇଥିବା ବେଳେ 30,000 ଘର କ୍ଷତିଗ୍ରସ୍ତ ହୋଇଛି। 4 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏମିତିକି ବିଜୁଳି ସେବା ବି ଠପ୍ ହୋଇଯାଇଛି। ଜଙ୍ଗଲ ନିଆଁର କଳାଗ୍ରାସରେ ଅନେକ ଅଟ୍ଟାଳିକା ଘର ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଅସହାୟ ଅବସ୍ଥାରେ ପାଉଁଶ ତଳୁ ନିଜ ସ୍ମୃତି ଖୋଜୁଛି ମଣିଷ। ଏବେ ବି ଅନେକ ଘରୁ ଧୂଆଁ ବାହାରୁଛି। ବୁଧବାର ଦିନଠାରୁ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ତଥାପି ନିଆଁ ଲିଭାଇବା ସମ୍ଭବପର ହୋଇପାରୁନି। ଏହା ଅଗ୍ନିକାଣ୍ଡ ମନୁଷ୍ୟକୃତ ନା ପ୍ରାକୃତିକ, ତାହା ଏବେ ସୁଦ୍ଧା ଜଣାପଡ଼ିନାହିଁ। Bureau report, news Odia.